ରାଜଗାଙ୍ଗପୁର ସହରର ବହୁ ଚର୍ଚ୍ଚିତ ସମାଜସେବୀ, ବିଶିଷ୍ଟ ବ୍ୟବସାୟୀ ତଥା ପରୋପକାରୀ ନୋମି ସନ୍ନ୍ୟାସୀ ତାଙ୍କ ଅଞ୍ଚଳରେ ଲଖୁଆପଡ଼ାରେ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହୁଛି ଟିକେ ଦେଖାନ୍ତୁ, ଏଠି 52 ଫୁଟର ସିମେଣ୍ଟର ବଜରଙ୍ଗବାଲି ମୂର୍ତ୍ତି ସ୍ଥାପନା କରୁଛନ୍ତି। ଏଠାକାର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ବହୁତ ଦିନରୁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ କି ଲଖୁଆପଡ଼ାରେ ଏକ ମନ୍ଦିର ନିର୍ମାଣ ପାଇଁ। ସେ ତାଙ୍କ ନିଜ ପାଣ୍ଠିରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରୁ ସେ ମୂର୍ତ୍ତିଟାକୁ ନିର୍ମାଣ କରୁଛନ୍ତି ଏବଂ ଏ ପଡ଼ାବାସୀମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା ପରେ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଜନସାଧାରଣ ଯୋଗ ଦେବେ, ରାଜନେତା ଯୋଗ ଦେବେ, ପଡ଼ାବାସୀ ଯୋଗ ଦେବେ ଏବଂ ଏଠାକାର ପରିବେଶ ଅତି ଭକ୍ତିମୟ ପରିବେଶ ସୃଷ୍ଟି ହେବ ବୋଲି ଏଠାକାର ଜନସାଧାରଣ ପ୍ରକାଶ କରିଛନ୍ତି। ତେଣୁ ଆମେ ନମି ସନ୍ନ୍ୟାସକୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଆମେ କିଛି ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶ୍ନ ପଚାରିବୁ, ପ୍ରତିକ୍ରିୟା ନେବୁ କି ନମି ସନ୍ନ୍ୟାସୀ ଯେଉଁ ପାଣ୍ଠିରେ, ତାଙ୍କ ନିଜସ୍ୱ ପାଣ୍ଠିରେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ କ'ଣ ଅନୁଭବ କରୁଛନ୍ତି? ସାମ୍ନାରେ ଯେଉଁ 52 ଫୁଟର ସିମେଣ୍ଟର ମୂର୍ତ୍ତି ତିଆରି କରାହେଉଛି, ଏ ମୂର୍ତ୍ତିଟା କରୁଛି କିଏ?
ନମି ସନ୍ନ୍ୟାସୀ।
ତମକୁ କ'ଣ ଅନୁଭବ ଲାଗୁଛି?
ଗୋଟେ ପଡ଼ା ପାଇଁ ଗୋଟେ ଗୌରବ ଆଉ।
मेरा नाम आनंद संखारी। हम लोग का मोहल्ला में हनुमान जी का भव्य मूर्ति प्रतिष्ठित हो रहा है और हम लोग इसी के लिए बहुत खुशी है। नोमी सन्यासी को दिल से धन्यवाद करते हैं और आगे चल के बहुत कुछ अच्छा होने वाला है और हम लोग का मोहल्ला के शान है हनुमान जी के मूर्ति।
ନମି ସନ୍ନ୍ୟାସୀ।
ଆପଣଙ୍କୁ କେମିତି ଅନୁଭବ ଲାଗୁଛି?
ଆମର ଏ ପଡ଼ାକେ ନେଇକିରି ଏଇ ଲାଖୁଆପଡ଼ାରେ ଏଇଟା ଆମେ ଗୌରବ ଅନୁଭବ କରୁଛୁ।
ये नोमी सन्यासी खर्चा कर रहा फिलहाल।
अच्छा, ये बनने के बाद आप लोगों को कैसे लगेगा?
बनने के बाद सबको अच्छा लगेगा। ये बात है कि हम लोग का लखवापाड़ा में रामनवमी का इतना धूमधाम से मनाते हैं, वो चीज़ हम लोग का मूर्ति का नाम से बनाया जा रहा है। ये सब दिन के लिए है, तो हम लोग के लिए तो बहुत गौरव का बात।
ଲାଖୁଆପଡ଼ା ମୁଖ୍ୟ ମାର୍ଗରେ 52 ଫୁଟ ବିଶିଷ୍ଟ ହନୁମାନ ପ୍ରତିମା ସମ୍ପୂର୍ଣ୍ଣ ନିର୍ମାଣ ହେବା ପରେ କିଛି ଦିନ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳ, ଲାଖୁଆପଡ଼ା, କୁମାରକେଲା, ବଗିଚାପଡ଼ା ଏବଂ ଜିଲ୍ଲା ଜିଲ୍ଲା ବାହାରୁ ବହୁ ମାନ୍ୟଗଣ୍ୟ ବିଦ୍ୱାନ ବ୍ୟକ୍ତି, ପଣ୍ଡିତ, ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯିବା ସହ ଉକ୍ତ ସ୍ଥାନରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ, ସାମୂହିକ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ, ଅଷ୍ଟପ୍ରହରୀ ସଂକୀର୍ତ୍ତନର ଆୟୋଜନ କରାଯିବ ବୋଲି ସମାଜସେବୀ ନୋମି ସନ୍ନ୍ୟାସୀ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲାଖୁଆପଡ଼ାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।